ଲଗାଣ ବର୍ଷାରେ ବେହାଲ ଭଦ୍ରକ। ଗତ 2-3 ଦିନ ଧରି ଯେପରି ଭାବରେ ବର୍ଷା ଲାଗି ରହିଛି, ତ ନିଶ୍ଚିତ ଭାବରେ ସବୁଠୁ ବେଶୀ ପ୍ରଭାବ ପକାଇ ଚାଷୀମାନଙ୍କ ଉପରେ। ଗୋଟିଏ ପଟରେ କରୋନା ସମୟରେ ଚାଷ ଏକରେ ବିଳମ୍ବ ରହିଥିଲା, ତାପରେ ପରେ ମଧ୍ୟ ବର୍ଷା ମଧ୍ୟ ବିଳମ୍ବ ହୋଇଥିଲା। କିନ୍ତୁ ଯେତେବେଳେ ବର୍ଷା ଆରମ୍ଭ ହେଲା ସେତେବେଳକୁ ମାନେ ଅଲରେଡ଼ି ମାନେ ତଳା ରୁଆ ସରିଥିଲା। କିନ୍ତୁ ଠିକ୍ ତଳା ରୁଆ ସମୟରେ ସାର ପକାଇବା ସମୟରେ ହିଁ କିନା ତାଙ୍କର ବର୍ତ୍ତମାନ ବିଲ ବର୍ତ୍ତମାନ ଆଣ୍ଠି ଉପରେ ପାଣି।
ଏଇ ଦେଖନ୍ତୁ ସାର୍, ଏଇ ହେଉଛି ଜଳମଗ୍ନ ଏରିଆ, ଇଏ ହେଉଛି ବନ୍ୟାର ପରିସ୍ଥିତି। ଏ ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ ବ୍ଲକର ସଦର ପଞ୍ଚାୟତ ଦକ୍ଷିଣବାଡ ପଞ୍ଚାୟତର ବଣସାହି 4 ନମ୍ବର ୱାର୍ଡ଼ର ଇଏ ହେଉଛି ପରିସ୍ଥିତି। ଏଇ ହେଉଛି ଜଳମଗ୍ନ ଏରିଆ। ଇଏ ହେଉଛି ବର୍ତ୍ତମାନ ପାଇଁ ସମସ୍ତ ଫସଲକୁ ନଷ୍ଟ କରିଦେଉଛି। ଇଏ ହେଉଛି ଭଣ୍ଡାରିପୋଖରୀରୁ ଆରମ୍ଭ କରି ମଞ୍ଜୁରୋଡ଼ ପର୍ଯ୍ୟନ୍ତ ସମସ୍ତ ପାଣି ସବୁ ଆସିକି ଏଇ ଜାଗାରେ ଠୁଳ ହେଉଛି, ହେଇକି ଏଠି 200 ହେକ୍ଟର ଜମି ସବୁ ନଷ୍ଟ ହେଇଯାଉଛି। କିନ୍ତୁ ଆମର ଏଠି ଦୁଇଟି ପାତାଳି ଥାଇକି ବି କିଛି କାମ କରିପାରୁନାହିଁ, ଯାହାଫଳରେ କି ଆମର ସମସ୍ତ ପାଣି ଠୁଳ ହେବା ଫଳରେ ପାଣି ନିଷ୍କାସନ ଆଗକୁ ତିନି ତିନୋଟି ହେଲୱାର୍ଡ଼ କରିଛନ୍ତି, ଯାହାଫଳରେ କି ଆମ ଭଣ୍ଡାରୀ ପୋଖରୀର ସମସ୍ତ ଜଳସେଚନ ଅଧିକାରୀ ତଥା ଯନ୍ତ୍ରୀ ନିର୍ବାହୀ ଅଧିକାରୀ କୌଣସି ଦାୟିତ୍ୱ ବୁଝୁନାହାନ୍ତି।
କହିବି ଏଇଟା ଆପଣଙ୍କର ଏଠି ଆମର ଏଠି ଦୁଇ ଦୁଇ ଥର ରୁଆ ହେଇସାରିଲା ପରେ ଆମର ବର୍ତ୍ତମାନ 200 ଜମି ଦେଖୁଛନ୍ତି ଜଳମଗ୍ନ। ଏଠାରେ ସବୁ ଜିନିଷ ଆମର ନଷ୍ଟ ହେଇଗଲା, ସାର ପଡ଼ିପାରିନାହିଁ। ସାର ପଡ଼ିବାକୁ ଆମେ ଉଦ୍ୟମ କଲାବେଳେ ଆମର ତଳା ଦେଖନ୍ତୁ ନଷ୍ଟ ହେଇଯାଇଛି। ଚାଷ ସ୍ଥିତି କ'ଣ ବର୍ତ୍ତମାନ କରୋନା ସ୍ଥିତିକି ନେଇକି ପୁଣି ଚାଷ ସ୍ଥିତି ଆମେ ବର୍ତ୍ତମାନ କେମିତି ରହିମୁ, କେମିତି ଖାଇମୁ, କ'ଣ କେଉଁଠୁ କ'ଣ ଆସିବ?
2 ମାଣ ଜମି ସାର୍ ଚାଷ କରିଥିଲେ ନାଇଁ ସାର୍, ଏବେ ତଳା ରହିବନି ସାର୍। ତଳା ତ ଆପଣଙ୍କୁ ଦେଖୁଛନ୍ତି ସାର୍, ଯେତେ ଆଣ୍ଠିଆ ପାଣି ବର୍ତ୍ତମାନ ସାର୍, ଏଇଖିଣା ଖାଇ ପିଇ ପାରୁନୁ ସାର୍, ଆମ ଛୁଆ ପିଲା ଶାନ୍ତିରେ ରହିପାରୁନା।
ମୁଁ ଆଜ୍ଞା 2 ଏକର ଜମି ଚାଷ କରିଛି। ସ୍ଥିତି ଆଜ୍ଞା କିଛି ନାହିଁ, ଦେଖନ୍ତୁ ଆଜ୍ଞା, ହାତରେ ଧରିଛି ମୁଁ। ଦୁଇ ଦୁଇ ଥର ରୋଇ ସାରିବା ପରେ ଆଜି ଆମମାନଙ୍କର ଏ ଅବସ୍ଥା ହେଇନଥାନ୍ତା ଆଜ୍ଞା। ଆମର ଜଳ ନିଷ୍କାସନ ହେବା ପାଇଁ ଗୋଟିଏ ପାତାଳି ଅଧିକ କରାଯାଇଥିଲା 10-15 ବର୍ଷ ତଳେ, କିନ୍ତୁ ଏଇ 3 ବର୍ଷ ହେଲା ଆମ ଆଗରେ ତିନି ତିନିଟା ହେଡ଼ୱାଲ ହେବାରୁ ଏ ପାଣିକି ଅଟକାଯାଇ ଆମମାନଙ୍କର ଚାଷକୁ ନଷ୍ଟ କରାଯାଉଛି। ଏହା ବିଧିବଦ୍ଧ ଯୋଜନାବଦ୍ଧ ଭାବରେ ଆମକୁ ହଇରାଣ କରାଯାଉଛି। ପ୍ରଶାସନକୁ ଅନୁରୋଧ କରୁଅଛୁ କି ଏଇ ତିନି ତିନିଟା ହେଡ଼ୱାଲକୁ ଉଚ୍ଛେଦ କରି ଆମ ଜଳ କିପରି ନିଷ୍କାସନ ହେବ, ଏ ଅଞ୍ଚଳର ଚାଷୀମାନେ କେମିତି ଗଣ୍ଡେ ସୁରୁଖୁରୁରେ ଖାଇପାରିବେ, ସେଥିପାଇଁ ଆମେ ନିବେଦନ କରୁଛୁ।
ଆଜ୍ଞା, ମୁଁ 3 ଏକର ଜମି ଚାଷ କରିଛି। 3 ଏକର ଜମିର ଦୁଇ ଦୁଇ ଥର ତାକୁ ରୋଇ ସାରିଲା ପରେ ବି ପାଣି ନିଷ୍କା 4 ବର୍ଷ ତଳେ ପାଣି ଏଠି ରହୁନଥିଲା, କିନ୍ତୁ ଏବେ ପରିସ୍ଥିତି ଏମିତି କରିଦେଇଛନ୍ତି ତିନି ତିନିଟା ହେଡ଼ୱାଲ କରି, ଯାହାକି ଆମର ପୁରା ଦକ୍ଷିଣବାଡ଼ 4 ନମ୍ବର ୱାର୍ଡ଼, ସଦର ପଞ୍ଚାୟତ 4 ନମ୍ବର ୱାର୍ଡ଼ରେ ଆମର ଏଠି 200 ହେକ୍ଟର ଉପରର ଜମି ନଷ୍ଟ ହେବାକୁ ଯାଉଛି।
ହଁ, ଲୋନ୍ କରୁଛୁ ଆମେ ତ ଏଇ 70,000 ଆମ ସୋସାଇଟି ଆଣିଛୁ, ଦେଇପାରୁନୁ ଜମା। ଆମେ ଦେମୁ କେମିତି କୁହନ୍ତୁ ଆଗେ? ଏ 4 ନମ୍ବର ପଛର ହେଡ଼ୱାଲ କରିକି ତିନି ତିନିଟା ପାଣି କଟୁନି, ଦୁଇ ଥର ରୋଇନୁ, ଆଣିବୁ କୋଉଠୁ ବିହନ ନେଇକି ରୋଇମୁ ନେଇକି?
ଚାଷୀଙ୍କ ଯାହା କହିବା କଥା ହେଉଛି, ଯେଉଁପରି ଭାବରେ ଜଳ ନିଷ୍କାସନ ହେଇପାରୁନି, ନିଶ୍ଚିତ ଭାବରେ ଏଠି ଶହ ଶହ ଚାଷୀମାନେ ଅଛନ୍ତି, ସେମାନଙ୍କ ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଜଙ୍ଘ ଉପରୁ ପାଣି ଅଛି। ନିଶ୍ଚିତ ଭାବରେ ଚାଷ ନଷ୍ଟ ହେବ, କାରଣ ଦୁଇ ଦୁଇ ତଳା ରୋଇ ସାରିଲା ପରେ ମଧ୍ୟ ଚାଷ ଯାହା ସ୍ଥିତି ଅଛି, ସେମାନେ ଏହାକୁ ନେଇ ସନ୍ଦେହରେ ଅଛନ୍ତି। ତେବେ ଦେଖାଯାଉ ଏଥିପ୍ରତି ଯଦି ବିଭାଗୀୟ ଅଧିକାରୀମାନେ ତୁରନ୍ତ ପଦକ୍ଷେପ ନେଉଥିବେ, ବୋଧହୁଏ ଚାଷୀମାନେ ତାଙ୍କର ଯେଉଁ ସ୍ୱଅର୍ଜିତ ଚାଷରୁ କିଛି ଅମଳ କରିପାରନ୍ତେ।